ଦର୍ଶକ ବନ୍ଧୁ, ଏଇଟା ହେଉଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ତୁଳସୀଡିହା, ପଟ୍ଟାମୁଣ୍ଡାଇ ବ୍ଲକ, ଜିଲ୍ଲା କେନ୍ଦ୍ରାପଡ଼ା। ଗାଉଁଲି ଏରିଆର ଗାଁ ଭିତରେ ଗୋଟେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର। ଏକଦମ ସୁନ୍ଦର ପରିବେଶ ହେଇଛି। ଏଠି ସମସ୍ତ ଷ୍ଟାଫ୍ ମାନେ ମିଶି ପରିବେଶଟିକୁ ବହୁତ ସୁନ୍ଦର କରି ଗଢ଼ି ତୋଳିଛନ୍ତି। ଷ୍ଟାଫ୍ ମାନଙ୍କର ବହୁତ ଅବଦାନ ଅଛି। ତେଣୁ ଆସନ୍ତୁ ଟିକେ ବୁଲି ଦେଖିବା କେମିତି କ'ଣ ହେଇଛି। ଆମେ ପ୍ରଥମ ଗେଟ୍ରେ ପହଞ୍ଚିଲେ। ଏଇ ଦେଖିପାରୁଥିବେ, ହେଲ୍ଥ ୱେଲନେସ୍ ସେଣ୍ଟର, ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ତୁଳସୀଡିହା, ବ୍ଲକ ପଟ୍ଟାମୁଣ୍ଡେଇ, ଜିଲ୍ଲା କେନ୍ଦ୍ରାପଡ଼ା। ବାସ୍, ଯିବା ଭିତରକୁ। ପ୍ରଥମ ଗେଟ୍ରେ ଏଣ୍ଟ୍ରି, ସୁନ୍ଦର ଗଛ। ପାର୍କିଂ ପ୍ଲେସ୍, ସୁନ୍ଦର ବଗିଚା ହେଇଛି, ସୁନ୍ଦର ବଗିଚା ହେଇଛି। ସୁନ୍ଦର ଗଛ ଗୁଡ଼ିକ ବି ଲାଗିଛି, ଦୋଳି ଲାଗିଛି। ବହୁତ ବଢ଼ିଆ ବଢ଼ିଆ ଗଛ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଗେଟ୍ ଗୁଡ଼ିକ ସଜାଯାଇଛି। ଏଇ ତ ଏଇଟା ହେଉଛି ଯୋଗ ଶିକ୍ଷା କେନ୍ଦ୍ର। ବହୁତ ସଫା ଏବଂ ବହୁତ ନିଟ୍ ଆଣ୍ଡ କ୍ଲିନ୍ ପରିବେଶ ଦେଖିପାରୁଥିବେ। ୱାର୍ଡ଼ର ବୁଲୁଛନ୍ତି, କାମ ଚାଲିଛି, ଗଛ ଗୁଡ଼ିକର ପାଣି ଦିଆ ଚାଲିଛି। ଭିତରକୁ ଆସିଲେ ଷ୍ଟୋର ରୁମ୍, ଡ୍ରେସିଂ ରୁମ୍, ପରିତ୍ୟକ୍ତ ସାମଗ୍ରୀ କକ୍ଷ। ଭିତର ପରିବେଶ ଭାରି ବଢ଼ିଆ ହେଇଛି। ଏଇଟା ଡକ୍ଟରଙ୍କ କକ୍ଷ।